ଗରମରେ ଜୀବଜନ୍ତୁ, ପର୍ଯ୍ୟଟକ ଆଉଟୁପାଉଟୁ। ନନ୍ଦନକାନନରେ ବିଶେଷ ବ୍ୟବସ୍ଥା। ଏବେଠାରୁ ଗରମ କଲାଣି ଡହଳ ବିକଳ। ଏଥିରୁ ନନ୍ଦନକାନନର ଜୀବଜନ୍ତୁ ମଧ୍ୟ ବାଦ୍ ପଡ଼ିନାହାନ୍ତି। ବାଘ ଶୋଉଛନ୍ତି ପାଣି ଭିତରେ, ସିଂହ ଶୋଉଛନ୍ତି ଛାଇ ତଳେ। ଭାଲୁ, ସମ୍ବର ହରିଣ, ବାରାସିଂହ ହରିଣ, କୁଟ୍ରା, କୃଷ୍ଣସାର ମୃଗ ଓ ପକ୍ଷୀମାନେ ଛାଇକୁ ଚାଲିଯାଉଛନ୍ତି। ଜୀବଜନ୍ତୁଙ୍କ ଲାଗି ନଡ଼ା ଓ ତାଟି ଛପର କରାଯାଇଛି। ଶୀତଳ ଜଳର ବନ୍ଦୋବସ୍ତ ସହିତ ଖଞ୍ଜା ଯାଇଛି ଏସି। ପର୍ଯ୍ୟଟକମାନେ ଛତା ଓ ପାଣି ବୋତଲ ଧରିବା ସହିତ ମୁଣ୍ଡରେ ଗାମୁଛା ପକାଇ ବୁଲୁଛନ୍ତି।
ଅଛୁ ପକ୍ଷୀ ଉଦ୍ୟାନରେ, ଏଇଟା ସବୁଠୁ ବେଷ୍ଟ ଲାଗିଲା। ଏଇଟା ଟିକେ ପରିବେଶ ଶାନ୍ତ ଅଛି ଆଉ ପକ୍ଷୀମାନେ ବି ବାହାରେ ବୁଲୁଛନ୍ତି, ଟିକେ ଭଲ ଲାଗିଲା।
ଖରାଟା ତ ବହୁତ ଜୋର ହେଉଛି। ସେ ଯେଉଁ ପକ୍ଷୀ ପଶୁମାନେ ସବୁ ହାଲିଆ ହେଇକି ଖରାରେ ବି ବାହାରୁନାହାନ୍ତି, ସେ ସବୁ ଶୋଇପଡ଼ିଛନ୍ତି। ବାଘ ଫାଘ ବି ସବୁ ଶୋଇପଡ଼ିଛନ୍ତି ସେପଟେ। ଆଉ ଏପଟେ ପକ୍ଷୀ ଟିକେ ଛାଇ ଅଛନ୍ତି ବୋଲି ସେ ଟିକେ ଦେଖା ଦେଉଛନ୍ତି, ନହେଲେ ଆଉ ସେପଟେ ଜଳହସ୍ତି ବି ପାଣିରେ ବି ଖେଳୁଛନ୍ତି।
ପାଣି ଅଛି ଯେଉଁଠି ପିଇବା ପାଣି ହେଉ କିମ୍ବା ତାଙ୍କର ଗାଧୁଆ ପାଣି ହେଉ, ତା ଉପରେ ଆମେ ତାଟ ପକାଉଛୁ, ଯାହାଫଳରେ ଥଣ୍ଡା ରହିବ ପାଣିଟା। ବହୁତ ଗୁଡ଼ାଏ ଜାଗାରେ ପାଣି ପଏଣ୍ଟ କରାହେଇଛି, ନର୍ମାଲି ପିଇବା ପାଣି ପଏଣ୍ଟ କରାହେଇଛି। ତା ସହିତ ଗ୍ରୀଷ୍ମକୁ ଦୃଷ୍ଟିରେ ରଖି ଟେମ୍ପୋରାରୀ ଆମର ସେଡ୍ କରାହେଇଛି, ଯେଉଁଠିକି ପାଣି ଜାର୍ ଗୁଡ଼ାକ ରଖାହେଉଛି ଏବଂ ଗୋଟେ ବିଓପି ଭେହିକିଲ୍ ବୁଲୁଛି।
ଚନ୍ଦକା ଜଙ୍ଗଲ ଓ କାଞ୍ଜିଆ ହ୍ରଦ କୂଳରେ ଥିଲେ ବି ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଗରମର ପ୍ରଭାବ ଅନୁଭୂତ ହେଉଛି। ଫେବୃଆରୀ ମାସରୁ ଏଭଳି ସ୍ଥିତି ନେଇ ପରିବେଶବିତ୍ ଗଭୀର ଚିନ୍ତା ପ୍ରକାଶ କରିଛନ୍ତି।
ଫାଗୁଣ ମାସରେ ଯେଉଁ 35 ଡିଗ୍ରୀ ହେବା କଥା, ଏଇଟା ପ୍ରକୃତରେ 25ରୁ 28 ରହିବା କଥା। ବର୍ତ୍ତମାନ 5-6 ଡିଗ୍ରୀ ଆମେ ଅନୁଭବ କରୁଛେ ଖରାଦିନ ଭଳିଆ ଖରା। ଏ ହେଉଛି ମାନବକୃତ। ଯଦି ୟା ପାଇଁକି ସମସ୍ତେ ସଚେତନ ହେବେ, ତାହେଲେ ଏଇଟା ନିରାକରଣ ହେଇପାରିବ।
ଏବେଠୁ ଏତେ ତ ଆଗକୁ ଗ୍ରୀଷ୍ମ ପ୍ରବାହ ଆହୁରି କେତେ? ଜଳବାୟୁ ପରିବର୍ତ୍ତନ ନେଇ ସମସ୍ତେ ଚିନ୍ତାରେ ପଡ଼ିଛନ୍ତି। ନନ୍ଦନକାନନରୁ ରୁଦ୍ରନାରାୟଣ ଷଡ଼ଙ୍ଗୀଙ୍କ ରିପୋର୍ଟ, କନକ ନ୍ୟୁଜ୍।